ନୂଆପଡ଼ା ଜିଲ୍ଲା ସିନାପାଲିର ଲୋକ ମହୋତ୍ସବ ଉଦନ୍ତି 2024 ଶୁକ୍ରବାର ପୂର୍ବାହ୍ନ 11 ଘଣ୍ଟା ସମୟରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ରଙ୍ଗାରଙ୍ଗ ଓ ଆତସବାଜି ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏଥିପାଇଁ ସିନାପାଲି ସହର ଉତ୍ସବ ମୁଖର ହୋଇଉଠିଛି। ସଂକୀର୍ତ୍ତନ, ସମ୍ପ୍ରଦାୟ, ଘଣ୍ଟବାଦ୍ୟ, ଘୁମୁରା ସମେତ ଅନେକ ସାଂସ୍କୃତିକ ଦଳ ପାରମ୍ପରିକ ଛତର ଶୋଭାଯାତ୍ରାରେ ବାହାରି ସିନାପାଲି ସହର ପରିକ୍ରମା କରିଥିଲେ। ସିନାପାଲି ମାଟିର ଆରାଧ୍ୟ ଦେବୀ ମା ମହୁଲ ଗୋଛିଣ ଓ ସ୍ଥାନୀୟ ଦୁର୍ଗା ମନ୍ଦିରରୁ ରୀତି ଅନୁସାରେ ପୂଜା କାର୍ଯ୍ୟ ପରେ ମଶାଲ ଶୋଭାଯାତ୍ରା କରାଯାଇ ମହୋତ୍ସବ ପଡ଼ିଆରେ ସ୍ଥାପନ ପୂର୍ବକ ଶୁଭ ମୁହୂର୍ତ୍ତରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ ଯୋଗଦାନ କରି ପାରମ୍ପରିକ ପୂଜାର୍ଚ୍ଚନା ପରେ ମହୋତ୍ସବକୁ ସେ ଉଦ୍ଘାଟନ କରିଥିଲେ। ଉଦନ୍ତି ମହୋତ୍ସବ କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ଏକ ମହାମିଳନ। ଏହି ମହୋତ୍ସବ ଜିଲ୍ଲାର ପାରମ୍ପରିକ କଳା ଓ ସଂସ୍କୃତିର ପୁନରୁଦ୍ଧାର ସହିତ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାରେ ଏକ ବଳିଷ୍ଠ ମଞ୍ଚରେ ପରିଣତ ହୋଇଛି ବୋଲି ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ମହୋତ୍ସବ 19 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ବହନ କରୁଥିବା ପ୍ରତିଛବିର ପ୍ରତିଫଳନ ଲାଗି ମଞ୍ଚରେ ନାନା କାରୁକାର୍ଯ୍ୟ ସୁସଜ୍ଜିତ ହୋଇଛି। ମହୋତ୍ସବ ପଡ଼ିଆରେ ଉଭୟ ସରକାରୀ ଓ ବେସରକାରୀ ଷ୍ଟଲମାନ ଖୋଲାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାକାଳୀନ ସାଂସ୍କୃତିକ ସଭାରେ ମହୋତ୍ସବ ପାଳନ କମିଟି ସଭାପତି ନୀଳମଣି ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଉପଖଣ୍ଡ ପୋଲିସ ଅଧିକାରୀ ଅରୂପ ଅଭିଷେକ ବେହେରା, ବିଶିଷ୍ଟ ଅତିଥି ସିନାପାଲି ବିଡିଓ ସର୍ବେଶ୍ୱର ଚାଲ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ଶଶିଭୂଷଣ ମାଝୀ, ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀ, ଯୁଗ୍ମ ସମ୍ପାଦକ ସୁରଜ କୁମାର ମେହେର, ଥାନା ଅଧିକାରୀ ରଶ୍ମିତା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ ଦେବପୂଜନ ଓ ବେଦପାଠ କରାଯାଇଥିଲା। ଉତ୍ସବ ପାଳନ କମିଟିର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ରନାଥ ଯୋଶୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜିତେନ୍ଦ୍ରିୟ ମେହେର ବିବରଣୀ ପଠନ କରିଥିଲେ। ଏହି ଅବସରରେ ବିଶିଷ୍ଟ ସଙ୍ଗୀତଜ୍ଞ ଅଶୋକ କୁମାର ମିଶ୍ର ଓ ବ୍ରହ୍ମବାଣୀ ବାଦକ ଭଗବାନ ଦେବଗୁରୁଙ୍କ ମାନପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ଯଥା ସଙ୍ଗୀତ ସାଧନା ଲୋଇସିଂହ, ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣା, ସଙ୍ଗୀତ ସମିତି ପଦ୍ମପୁର, ମା ମଉଳି ସାଂସ୍କୃତିକ ଅନୁଷ୍ଠାନ ଚପରିଆ, ଗାୟତ୍ରୀ କଳା ସଂଗଠନ ରାୟଗଡ଼ା ଓ ବିଭିନ୍ନ ହାସ୍ୟ ଅଭିନେତା ବିନ୍ଦୁଙ୍କ ହାସ୍ୟ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କୃତି କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ମୋତେ ବହୁତ ଦିନ ଆଗରୁ ବି ମୁଁ ଆସିଛେ, 10 ବର୍ଷ ଆଗରୁ ବି ଯାଇଛେ, ଦୁଇ ତିନି ଥର ଆସିଲି। ଆଉ ମୋତେ ବହୁତ ଖୁସି ଲାଗ୍ସି ଯେ ଆମର ସେକ୍ରେଟାରୀ ଯେତ୍କି ମେମ୍ବର ଅଛନ୍ ଆଉ ପ୍ରେସିଡେଣ୍ଟ ମୋତେ ମନେ ପକେଇକିରି ଯେ ଡାକସନ୍, ମୁଁ ବହୁତ ବହୁତ ଖୁସି। ତାପରେ ଆଜି ଯେନ୍ କମେଡ଼ି କଲେ ମୋର ସାଙ୍ଗେ ମୋର୍ ଭାଇ ପ୍ରେମା, ମୋର୍ ଝିଅ ରୁନା ମିଶିକିରି ଆମେ ଯେନ୍ କମେଡ଼ି କଲୁ, ଲୋକମାନେ ବହୁତ ପସନ୍ଦ କରିଛନ୍, ମୋତେ ଜଣା ଅଛି। ମୋତେ ବହୁତ କମେଡ଼ି ବି କଲେ ଆଉ ହେଥିଲାଗି ଆମେ ବହୁତ ଖୁସି ଅଛୁ।
2006 ମସିହାରୁ ଆମେ ଏଇ ଉଦନ୍ତି ମହୋତ୍ସବ ପାଳନ କରି ଆସୁଛୁ। ସେ 2006 ମସିହାରେ ବି ମୁଁ ସଭାପତି ଥିଲି, ଆଜି 2024 ମସିହାରେ ମଧ୍ୟ ମୁଁ ସଭାପତି ଅଛି। ଆଉ ମୋର ଅନୁଭୂତିରେ ଏହା କହୁଛି ଯେ ଏଇ ଉତ୍ସବ ମାଧ୍ୟମରେ ଆମେ ଲୁପ୍ତପ୍ରାୟ କଳା ସଂସ୍କୃତିକୁ ଆମେ ଉଜ୍ଜୀବିତ କରିପାରୁଛୁଁ। ତା ସଙ୍ଗେ ସଙ୍ଗେ ଏଇ ଅଞ୍ଚଳର ଅନେକ ଗୁଡ଼ିଏ ଉନ୍ନୟନ କାମକୁ ମଧ୍ୟ ଆମେ ହାତକୁ ନେଇଛୁଁ, ଯଥା ଉଦନ୍ତି ବ୍ୟାରେଜ। ଆଜି ସେ ବିଷୟରେ ଆମେ ଯେତେ ଦୂର ଆଗେଇଛୁଁ, ଏଇ ଉଦନ୍ତି ମହୋତ୍ସବ ମାଧ୍ୟମରେ ହିଁ ଆଗେଇଛୁଁ। କେବଳ ଯେ ଆମେ କଳା ସଂସ୍କୃତିକୁ ଆମେ ଉଜ୍ଜୀବିତ କରିବା ଏହା ନୁହେଁ, ଏହା ସଙ୍ଗେ ସଙ୍ଗେ ବହୁତ କିଛି ଅଞ୍ଚଳର, ସିନାପାଲି ବ୍ଲକର ଉନ୍ନୟନ କାମ ମଧ୍ୟ ହେଇପାରୁଛି।
ରାଜ୍ୟରୁ, ରାଜ୍ୟ ବାହାରୁ ଅନେକ ଅତିଥି କଳାକାର ଏଠି ଆସି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବାର ଯୋଜନା ରହିଛି ଏବଂ ପ୍ରତିବର୍ଷ ପରି ପୂଜ୍ୟ ପୂଜା ପରମ୍ପରାରେ ଏ ବର୍ଷ ମଧ୍ୟ ଏ ମହୋତ୍ସବ ଅନେକଙ୍କୁ ସମ୍ବର୍ଦ୍ଧିତ କରିବ, ଯାହା ତା'ର ପରମ୍ପରା ରହିଛି। ଏବଂ ମହୋତ୍ସବରେ ଯେଉଁ ପରିଚାଳନା ସମିତି ଅଛନ୍ତି, ସମସ୍ତେ ପୂର୍ଣ୍ଣ ସମର୍ପଣ ଭାବ ସହିତ ଏ କାର୍ଯ୍ୟକ୍ରମର ସଫଳତା ପାଇଁ ଲାଗି ପଡ଼ିଛନ୍ତି।
ଆମେ ଉଦନ୍ତି ମୌସମରେ ନାଚିଲୁ, ଝୁଲି ଝୁଲି ଆସିଲେ କଲା ମହାନଦୀ। ସବୁ ଲୋକ ତାଲି ବଜାନେ ବହୁତ ଉତ୍ସାହ କଲେ ଆଉ ବହୁତ ଆମେ ସବୁ ବର୍ଷ ଡ୍ୟାନ୍ସ କରିବୁ ଆରୁ ଆଗକେ ବଢ଼ିବୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।